ଶୁଣିଲି ତୋ ନାଁରେ କଥାଟିଏ ଗାଁ। ତୁ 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 ହେ ମହାରିଣୀ ତୁ। ତୋ ବିନା ନିଦେ ଶୋଉନି ମୁଁ।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓଟା ବନେଇବା ପାଇଁ ବହୁତ ଟାଇମ୍ ଲାଗିଛି, ବହୁତ ଭାବିବାକୁ ପଡ଼ିଛି କେଉଁଠୁ PNG ଆସିବ। ବହୁତ ଟିକେ ଟିକେ PNG PNGକି ଯୋଡ଼ିକି ଏ ଭିଡ଼ିଓଟି କରାହେଇଛି, ବହୁତ ମେହନତ ଲାଗିଛି। ତ ଆପଣ ତ କରିବାକୁ ପଡ଼ୁଛି, କେମିତି କରାହେଉଛି ଆସନ୍ତୁ ଦେଖିବା କେମିତି ଭିଡ଼ିଓଟି ହେଇଛି। ତ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ପୁରା ଧ୍ୟାନ ସେ ଦେଖନ୍ତୁ ଭିଡ଼ିଓକୁ, କେମିତି ଭିଡ଼ିଓଟା ହେଇଛି ତ ଜାଣିପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓ ଦେଖନ୍ତୁ। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓଟି କେମିତି ହେଇଛି। ତ ଫାଷ୍ଟ ଏଲାଇଟ୍ ମୋସନ୍ ଓପନ୍ କରିନେବେ। ତ ଏଲାଇଟ୍ ମୋସନ୍ ଓପନ୍ କରିବା ପରେ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିନେବେ। ଡାହାଣ ଯେଉଁ ପେନ୍ ଆଇକନ୍ କ୍ଲିକ୍ କରି resolution 1080 2340, frame rate 30 FPS, background ବ୍ଲାକ୍ରେ create ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତ ଫାଷ୍ଟ ଯେଉଁ ସଙ୍ଗରେ ଆମେ ବନେଇବା, ସେ ସଙ୍ଗଟି ଏଠି ଆଣିବାରି। ମୁଁ ଫାଷ୍ଟ ସଙ୍ଗଟି ଏଠି ଆଣୁଛି। ତ ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆ ଯିବେ। ଏଇ ଭିଡ଼ିଓ ଦେଖନ୍ତୁ ବନେଇଛି, ଭିଡ଼ିଓ ମୁଁ ସଙ୍ଗଟି କପି କରିନେଉଛି। ଥ୍ରୀ ଡଟ୍ ଯାଇକି ଏକ୍ସଟ୍ରା ଡଟ୍ କରିକି ଭିଡ଼ିଓ ଟିକେ ଡିଲିଟ୍ କରିଦେଉଛି। ତାପରେ ସଙ୍ଗ ଟିକେ ଶୁଣିବେ, ଏଠି ବିଟ୍ ମାର୍କ ଲଗେଇଦେବେ, କାରଣ ଆଗକୁ ବହୁତ କାମ କରିବାର ଅଛି, ତ ଲ୍ୟାଗ୍ ହେଇପାରେ। ତ ସେଥିପାଇଁ ଆଗ ବିଟ୍ ମାର୍କ ଲଗେଇଦେବେ, ସଙ୍ଗର ବିଟ୍ ମାର୍କ ଲଗେଇଦେବେ। ତ କେମିତି ଲଗେଇବେ?
ଶୁଣିଲି ତୋ ନାଁରେ କଥାଟିଏ ଗାଁରେ।
ଏଇ ଟାଇପ୍ର ବିଟ୍ ମାର୍କ ଲଗେଇ ନେବେ। ଭଲ୍ୟୁମ୍ କମେଇ ନେଉଛି, କପିରାଇଟ୍ ଆସିପାରେ। ତ ଏମିତି ଶୁଣିବେ, ବିଟ୍ ମାର୍କ ଲଗେଇ ନେବେ। ଯେତିକି ଯେଉଁ ଲିରିକ୍ସ ଯାହା ବି ଅଛି, ଆପଣ ଯେତିକି ଯେମିତି ଲେଖିବେ ସେମିତି ବିଟ୍ ମାର୍କ ଲଗେଇ ନେବେ। ତ ବିଟ୍ ମାର୍କ ଲଗେଇ ନେଲି। ତାପରେ ଯେଉଁ ଫଟୋରେ ଆମେ ବନେଇବା, ସେ ଫଟୋ ଟିକେ ଏଠି ଆଣିବାରି। ତ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆ ଯିବେ। ତ ମୁଁ ବନେଇଛି ଏଇ ଫଟୋରେ, ଏ ଫଟୋ ଟିକେ ଆଣିବାରି। ଉପରେ ଥ୍ରୀ ଡଟ୍ ଯିବେ, ଫିଲ୍ କମ୍ପୋଜିସନ୍ରେ କରିଦେବେ, ମୁଭ୍ ଟ୍ରାନ୍ସପୋଜ୍, ତାକୁ ଏମିତି ମଝାମଝି ଏମିତି ରଖିନେବେ। ତ ଫଟୋ ଟିକେ କ୍ଲିକ୍ କରିବେ, ଫଟୋ କ୍ଲିକ୍ କରିକି ଗୀତର ଲାଷ୍ଟ ଏଣ୍ଡ ଯାକେ ତାକୁ ଏମିତି ନେଇଯିବେ। ତାପରେ ଫଟୋରେ କ୍ଲିକ୍ କରିବେ, ଫଟୋରେ କ୍ଲିକ୍ କରିବେ, ଆଉ ଗୋଟେ ଇଫେକ୍ଟ ଲାଗିଛି, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସର୍ଚ୍ଚ କରିନେବେ RGB channel, RGB ତଳେ ଅଛି, ତାକୁ କ୍ଲିକ୍ କରିନେବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ଏ ଅଛି RGB ଲେଖା ହେଇଛି, ଯେଉଁ ତଳେ ବି ସାଇଡ଼୍ରେ ଦେଖାଯାଉଛି RGB ଲେଖା ହେଇଛି, ତାକୁ ଜିରେ ସିଲେକ୍ଟ କରିନେବେ। ତ ଆମର କଲର୍ ଡିଫରେନ୍ସ ହେଇଯିବ, ତ କଲର୍ ଚେଞ୍ଜ ହେଇଯିବ। ତ ଏଠୁ ବ୍ୟାକ୍ ଆସିଯିବେ। ତାପରେ ଉପରେ ଆମର ସ୍ୟାଡ଼ୋ ମୁଁ ଦେଇଥିଲି, ତ ସ୍ୟାଡ଼ୋଟାକୁ ଲଗେଇଦେବେ। ତ ତଳେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସାର୍ପ ଅପସନ୍ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ କରିଦେବେ, କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ ଅପସନ୍ କ୍ଲିକ୍ କରିବେ। ଏମିତି ତାକୁ ତଳକୁ ଏମିତି ସିଧାରେ ଏମିତି ଏମିତି ରଖିନେବେ। ତଳେ ଯେଉଁ ହ୍ୱାଇଟ୍ ଆଉ ବ୍ଲାକ୍ ଅଛି, ହ୍ୱାଇଟ୍ କ୍ଲିକ୍ କରିବେ, ମଝି ଅପସନ୍ କ୍ଲିକ୍ କରିକି ହ୍ୱାଇଟ୍ କେମିତି କମେଇ ନେବେ। ତ ୟାକୁ ଟିକେ ଏମିତି ଉପରକୁ ଉଠେଇ ନେବେ ଏତିକି। ତ ଯେଉଁ ବ୍ଲାକ୍ ଅଛି, ବ୍ଲାକ୍ରେ କ୍ଲିକ୍ କରିବେ, ଉପରେ ଯେଉଁ ପେନ୍ ଅଛି, ପେନ୍ କ୍ଲିକ୍ କରିକି ଏଇଟ୍ କଲର୍ ଡ୍ରେସ୍କୁ ଆଣିବେ। ଦେଖନ୍ତୁ, ଆମର ଏ କଲର୍ ଡ୍ରେସ୍କୁ ଆଣିଲେ କଲର୍ ଆମର ଚେଞ୍ଜ ହେଇଗଲା। ତ ଯେକୌଣସି କଲର୍ ଦେଇପାରିବେ ଆପଣ, କିନ୍ତୁ ଫଟୋ ଯେମିତି ଆମର ଅଛି ସେଇ କଲର୍ ଦେଲେ ଟିକେ ବେଟର୍ ଲାଗିବ। ତ ସେଥିପାଇଁ ଏଇ କଲର୍ ଦେଇଦେବେ। ତ ଏଠୁ ବ୍ୟାକ୍ ଆସିବେ, ତାକୁ ଆଉ ଟିକେ ଆଡ଼ଜଷ୍ଟ କରିନେବେ ଉପରକୁ ଏମିତି। ତ ଫାଇନାଲ୍ ଏତିକି ରଖିନେବେ। ତାପରେ ଏଠୁ ବ୍ୟାକ୍ ଆସିଯିବେ। ତ ଏଇଟା କ୍ଲିକ୍ କରିବେ, କ୍ଲିକ୍ କରିକି ଏମିତି ଲାଷ୍ଟ ତକ ଏମିତି ନେଇଯିବେ, କ୍ଲିଅର୍। ତାପରେ ଆମର ସବୁ PNG ଅଛି, PNGକି ଆଣିବା। ତ ଧ୍ୟାନ ସେ ଦେଖନ୍ତୁ ଭିଡ଼ିଓକୁ। ତ ତଳେ ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ମୋର PNG ଦେଇଛି, PNGକି ଏଠିକି ଆଣିବେ। ତ PNG ଟିକେ ଆଣୁଛି ହାରି, ଏ PNGଟା ଦେଇଛି। ତ PNG ଟିକେ ଆଣିଲେ ମୋବାଇଲ ଟ୍ରାନ୍ସଫର୍ ଯିବେ, ତିନି ଅପସନ୍ ଟିକେ ଜୁମ୍ କରିନେବେ, ଉପର ଅପସନ୍ କ୍ଲିକ୍ କରିକି ତାକୁ ଏମିତି ରଖିନେବେ, ସେଟ୍ କରିନେବେ, ଏଠି ଏତିକିରେ ସେଟ୍ କରିନେବେ।
ଆଉ ଟିକେ କମ୍ କରିନେବେ। ଏତିକିରେ ସେଟ୍ କରିନେବେ। ତ ଆକୁ ବି କ୍ଲିକ୍ କରିକି ଏମିତି ଲାଷ୍ଟ ଯାଏଁକେ ନେଇଯିବେ। ତ ଆମର ଆଉ ଦୁଇଟି PNG ଲାଗିଛି, ଯେଉଁ ଆମର ମୁଭିଂ ଯେଉଁ ଜାନୁ ଯେଉଁ ଇଏ ଲେଖା ହେଇଛି, ତ ସେଠି ଯେଉଁ ମୁଭିଂ ହେଉଛି, ତ ତାକୁ ବନିଲା ସେ ଟାଇମ୍ ଲାଗିଛି। ତ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ ବିନା ସ୍କିପ୍ କରିକି। ତାପରେ ଆମର ଆଉ ଦୁଇଟି PNG ଲଗା ହେଇଛି। ତ ଭିଡ଼ିଓକୁ ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ। ତ ଏଥିରେ ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆ ଯିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ PNG ଦେଇଛି। ଏଇଟା PNG ଆଣିଭାରି ବ୍ଲେଣ୍ଡିଂ ଆଣ୍ଡ ଯିବେ, ଲାଇଟ୍ ଯିବେ, ସ୍କ୍ରିନ୍ କରିନେବେ। ଗୋଟେ ବ୍ୟାକ୍ ଆସିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଆକୁ ଏମିତି ଏଠି ପୁରା ଧ୍ୟାନ ସେ ଦେଖନ୍ତୁ, ବହୁତ ମାନେ ଇଏ ହେଇଛି ଭିଡ଼ିଓଟି। ତ ଆକୁ ଏମିତି ସେଟ୍ କରିନେବେ, ପୁରା ମଝିରେ ସେଟ୍ କରିନେବେ। ତ ଆକୁ ଟିକେ ଟିକେ ବଡ଼ କରିନେବେ PNGକି ଏତିକି। ତାକୁ ଏମିତି ମଝିରେ ସେଟ୍ କରିନେବେ, ଏଇଠି ସେଟ୍ କରିନେବେ। ତାପରେ ପୁଣି ପ୍ଲସ୍ ସେକେଣ୍ଡ ମିଡ଼ିଆ ଯିବେ। ତ ଏଇ ଯେଉଁ PNG ଏଇଟା କ୍ଲିକ୍ କରିନେବେ, ବ୍ଲେଣ୍ଡିଂ ଆଣ୍ଡ ଲାଇଟ୍ କରିବେ, ସ୍କ୍ରିନ୍ କରିନେବେ। ତ ବ୍ୟାକ୍ ଆସିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଆକୁ ଦେଖନ୍ତୁ, ୟା ତଳେ ଦେଖନ୍ତୁ, ପୁରା ଏମିତି ଜଏଣ୍ଟ କରିନେବେ। କ୍ଲିଅର୍ ଦେଖନ୍ତୁ, ଜଏଣ୍ଟ ହେଇଗଲା ଆମର। ତ ଏଟା ବ୍ୟାକ୍ ଆସିବେ। ତ ଏ ଦୁଇଟାକୁ ଏମିତି କ୍ଲିଅର୍ ତାକୁ ହୋଲ୍ଡ କରିବେ। ହୋଲ୍ଡ କରିକି ଏମିତି ଲାଷ୍ଟ ଯାଏଁ ନେଇଯିବେ, ଲାଷ୍ଟ ଯାଏଁ ଏମିତି ନେଇଯିବେ। ତାପରେ ସେଇ ଉପର ଅପସନ୍ ଏଇଟାକୁ କ୍ଲିକ୍ କରି ଯେଉଁ ଜାନୁ ଲେଖା ଯେଉଁ ରିଙ୍ଗଟା ଆମର, ସେଟାକୁ କ୍ଲିକ୍ କରିବେ। ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଇଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଏଠି ସୁଇଙ୍ଗ ଯେଉଁ ଅପସନ୍ ତାକୁ ଏମିତି କ୍ଲିକ୍ କରିନେବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ତ ଦେଖନ୍ତୁ, ଏ ଉପରେ ଏମିତି ହୋଲ୍ଡ କରିକି, ସରି, ଏ ଉପରେ ଏମିତି ହୋଲ୍ଡ କରି ଦେଖନ୍ତୁ, ଥରେ ଏମିତି ଏକରକୁ ଦେଖନ୍ତୁ ହଲୁଛି। ତ ଆଉ ଥରେ ଯେତିକି ଯେତେବେଳେ ଲାଗିବ ସେଠି, ସେଇଠି ତାକୁ ଷ୍ଟପ୍ କରିନେବେ। ତ ଏତିକିରେ ଆମର ରହିଲା। ତ ଏଠି ଷ୍ଟପ୍ କରିନେବେ। ତାକୁ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଦେଖନ୍ତୁ, ଆମର ରାଇଟ୍ ସାଇଡ଼୍ରେ ଚାରିଟା ଅପସନ୍ ଅଛି। ତ ଉପର ଅପସନ୍ କେମିତି କ୍ଲିକ୍ କରିବେ? ଥରେ କ୍ଲିକ୍ କରିବେ, ଆଉ ଥରେ କ୍ଲିକ୍ କରିବେ। ଆଉ ଥରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଗୋଟେ ବ୍ଲାକ୍ କଲର୍ ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ କଲର୍ ଆମର ଏଇଠି ଆସିବାରି। ଆକୁ ଯେଉଁଠି ଜଏଣ୍ଟ କରିଥିବେ, ସେ ଜଏଣ୍ଟ ମଝିରେ ଆକୁ ଏମିତି ପୁରା ଧ୍ୟାନ ସେ ଦେଖିକି ଭିଡ଼ିଓକୁ ଏମିତି ପେଷ୍ଟ କରିନେବେ। ପୁରା ଯେଉଁଠି ଜଏଣ୍ଟ କରିଥିବେ, ସେଇଠି ପୁରା ଆକୁ ଏମିତି ପେଷ୍ଟ କରିନେବେ। ତ ଏଠୁ ବ୍ୟାକ୍ ଆସିଯିବେ। ତ ସେଇ ଯେଉଁ ରିଙ୍ଗଟାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ସୁଇଙ୍ଗ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। ଫ୍ରିକ୍ୱେନ୍ସି ଅଛି, ଫ୍ରିକ୍ୱେନ୍ସି 2.00 ଅଛି, ତାକୁ 0.70 କରିଦେବେ, 0.70। ଆଙ୍ଗେଲ୍ 1 -30 ଅଛି, ତାକୁ -15 କରିଦେବେ, -15 କରିଦେବେ। ତ ଆଙ୍ଗେଲ୍ 2 ଅଛି, ଆଙ୍ଗେଲ୍ 2କୁ +15 କରିଦେବେ। ତ +15 କରିଦେବେ। ଦେଖନ୍ତୁ, +15 କରିଦେବେ, ବ୍ୟାକ୍ ଆସିବେ। ତ ଦେଖନ୍ତୁ, ଆମର ଯେମିତି ହଲୁଥିଲା ଆମର ସେମିତି ରେଡ଼ି ହେଇଗଲା। ତାପରେ ଲିରିକ୍ସ ଲେଖିବା। ଲିରିକ୍ସ ଲେଖିଲେ, ଲିରିକ୍ସ ଲେଖିବା ପୂର୍ବରୁ ମୁଁ କହିଦେଉଛି, ତାର ଆମର ଗୋଟେ ପ୍ରିସେଟ୍ ଲିଙ୍କ୍ ଦେଇଦେଇଛି। ତ ସେଥିରେ ଆମର ଇଫେକ୍ଟ ଯେଉଁ ଲିରିକ୍ସର ଇଫେକ୍ଟ ଅଛି, ଆଉ ଆମର ଯେଉଁ ପାଣି ଟାଇପ୍ର ହଲୁଛି, ୱାଟର୍ ଟାଇପ୍ର, ତାର ଇଫେକ୍ଟ ଅଛି। ତ ତାକୁ ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନରେ। ତାପରେ ଲିରିକ୍ସ ଲେଖିବା। ଲିରିକ୍ସ ଲେଖିବା ପରେ ତଳେ ପ୍ଲସ୍ ଯିବେ, ଟେକ୍ସଟ ଯିବେ, ଟେକ୍ସଟ ଯିବେ, ଏଠି ଓଡ଼ିଆ କରିଦେବେ। ଆପଣ ଯେଉଁ କିବୋର୍ଡ଼ ଥିବ ତାକୁ ଓଡ଼ିଆରେ ଲେଖିବେ। ଏଠି ଯାହା ବି ଫାଷ୍ଟ ଶୁଣିଲି ତ ନାଁ ଲେଖିଦେବେ। ଏଠି ଶୁଣିଲି ତୋ ନାଁରେ ଏମିତି ଲେଖିଦେବେ। ତ ପାଞ୍ଚଟା ଯେଉଁ ଉପରେ ଥରେ କ୍ଲିକ୍ କରିନେବେ, ରୋବୋଟ୍ ଲେଭେଲରେ ଯିବେ, ତୁ ମୋ ରାଜକୁମାର ଫୋନ୍ ଦେଇଦେଇଛି, ଯାକୁ ଏମିତି କ୍ଲିକ୍ କରିନେବେ। ଆପଣ ମାନେ ଡିସ୍କ୍ରିପ୍ସନ୍ ଦେଇଛି, ଡାଉନଲୋଡ଼୍ କରିଦେବେ, ଏଠି ଇମ୍ପୋର୍ଟ କରିନେବେ। ତ ଯେଉଁ 18 PT ଅଛି, 28 କରିନେବେ। ବ୍ଲାକ୍ ଏଠି କଲର୍ ଦେଇଦେବେ ବ୍ଲାକ୍, ଓକେରେ କ୍ଲିକ୍ କରିନେବେ। ଏଠି ଆମର ଅଛି, ଏଟାକୁ ଏମିତି ବଢ଼େଇଦେବେ। ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତାକୁ ଲିରିକ୍ସ ମଝିକି ଏମିତି ନେଇଯିବେ, ଏଇଠିକି ସେଟ୍ କରିନେବେ। ଏଠି ତ ଯେଉଁ ଏକ୍ସଟ୍ରା ଏଇଠି କରିକି ତାକୁ ଏମିତି କ୍ଲିକ୍ କରିକି ବଢ଼େଇଦେବେ, ବରାବର କରିଦେବେ। ତାପରେ ସେ ଲିରିକ୍ସ କ୍ଲିକ୍ କରିବେ, ବର୍ଡ଼ର ଆଣ୍ଡ ସାଡ଼ୋ ଯିବେ, ଲାଷ୍ଟ ଅପସନ୍ କ୍ଲିକ୍ କରିନେବେ, ସାଡ଼ୋ ଏଠି ଅନ୍ କରିନେବେ। ଯେଉଁ 4 ସାଇଜ୍ 4 ଅଛି ତାକୁ 0 କରିନେବେ। ଆଲଫା ଏଇଟା ଆମର ଅଛି 100%, ତାକୁ 50% କରିନେବେ, 50% କରିନେବେ। ତ ଆମର ଟିକେ ଡିପ୍ ଦେଖାଯିବ ଲେଟର୍ଟା। ତ ଆମ ଲିରିକ୍ସ ଏଠି ଲେଖିନେଲେ। ତାପରେ ନେକ୍ସଟ ତାପରେ ଏଠୁ ଇଫେକ୍ଟ ଯିବା। ଆମର ଯେଉଁ ଦେଇଛି, ଗୋଟେ ଇଫେକ୍ଟ ଦେଇଛି, ଆପଣ ଇମ୍ପୋର୍ଟ କରିନେବେ। ତ ବ୍ୟାକ୍ ଆସିଯିବେ, ଇଫେକ୍ଟ, ଏଇ ଇଫେକ୍ଟକୁ ଯିବେ। ଆମର ଯେଉଁ ଲିରିକ୍ସ ଅଛି, ତ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, କପି ଇଫେକ୍ଟ କରିନେବେ। ତ ଏଠୁ ବ୍ୟାକ୍ ଆସିଯିବେ। ତ ଏଟା ପ୍ରୋଜେକ୍ଟକୁ କ୍ଲିକ୍ କରିବେ। ତ ଆମ ଇଏ ଯେଉଁ ଲିରିକ୍ସ ଅଛି, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି ଏଠି ପେଷ୍ଟ କରିଦେବେ। ତ ଦେଖନ୍ତୁ, ଯେମିତି ଦେଖିଥିଲେ ଭିଡ଼ିଓରେ, ସେମିତି ଆମର ଲିରିକ୍ସ ଆସିଗଲା। ତାପରେ ନେକ୍ସଟ ଲିରିକ୍ସ ଲେଖିବା ପାଇଁ ଏଇଟାକୁ କ୍ଲିକ୍ କରିବେ, ଉପରେ ଯେଉଁ ପ୍ଲସ୍ ସାଇନ୍ କ୍ଲିକ୍ କରିବେ, କପି ଲେୟାର କରିନେବେ। ନେକ୍ସଟ ବିଟ୍ ଯିବେ, ଉପରେ ପ୍ଲସ୍ ଯିବେ, ପେଷ୍ଟ ଲେୟାର କରିଦେବେ। ନେକ୍ସଟ ବିଟ୍ ଯିବେ, ଏଟାକୁ କ୍ଲିକ୍ କରିକି ଏଇଟା ଏ ଯେଉଁ ଟାଇମର୍ କ୍ଲିକ୍ କରିକି ତାକୁ ଏମିତି ବରାବର କରିଦେବେ ଏଟା କ୍ଲିକ୍ କରିକି। ତାପରେ ଶୁଣିଲେ ତ ଶୁଣିଲେ ତ ନାଁରେ। ତାପରେ ଯାହା ବି ଲିରିକ୍ସ ଅଛି, ଏଠି କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ। ଏଠି ଯାହା ବି ଲିରିକ୍ସ ଅଛି, ଏଠି ଲେଖିଦିଅନ୍ତୁ। ଏଠି ଯାହା ବି ଲିରିକ୍ସ ଅଛି ଲେଖିନେବେ। ଲିରିକ୍ସ ଅଛି କଥାଟିଏ ଗାଁରେ, କଥାଟିଏ ଗାଁରେ ଲେଖିନେବେ। ତାପରେ ଓକେରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଭଳିଆ। ତ ଯାହା ବି ଲିରିକ୍ସ ଅଛି ଆଗକୁ ଏଇଟାକୁ ସେମିତି ଏଇଟାକୁ ଆପଣ ଥରେ ତ କପି କରିଛନ୍ତି। ତ ପୁଣି ନେକ୍ସଟ ବିଟ୍ ଯେ ପ୍ଲସ୍ ଯେ ପେଷ୍ଟ ଲେୟାର କରିଦେବେ, କ୍ଲିକ୍ କରିକି ଏଟାକୁ ଏରେ କ୍ଲିକ୍ କରିକି ଏମିତି ବଢ଼େଇଦେବେ। ତ ଯେତିକି ଲିରିକ୍ସ ଅଛି, ତାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଏମିତି ଲେଖିନେବେ। ତାପରେ ଆମର ଯେଉଁ ୱାଟର୍ ଟାଇପ୍ର ଯେଉଁ ହଲୁଥିଲା ଯେଉଁ ଫଟୋ ଆମର, ତ ତାର ବି ଇଫେକ୍ଟ ଦେଇଦେଇଛି। ତ ବ୍ୟାକ୍ ଆସି ସେଇ ଇଫେକ୍ଟ ପ୍ରୋଜେକ୍ଟକୁ ଯିବେ। ତ ତଳେ ଯିବା, ଫଟୋରେ ଏମିତି କ୍ଲିକ୍ କରିନେବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ। ଏଇଟାକୁ ଆମେ ଚ୍ୟାନେଲ୍ ଆର୍ ଯେଉଁ ଦେଇଦେଇଛେ ନା, ତ ତାକୁ I option ତାକୁ କ୍ଲିକ୍ କରିନେବେ। ତ ତଳେ ଥ୍ରୀ ଡଟ୍କୁ ଯିବେ, କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିକି ବ୍ୟାକ୍ ଆସିଯିବେ, ସେଇଠିକି ଯିବେ, ଆମର ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, ଏଠି ପେଷ୍ଟ କରିନେବେ। ତାପରେ ଆମେ ଯେଉଁ ସ୍ୟାଡ଼ୋ ବନୁଛେ, ସ୍ୟାଡ଼ୋ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, ପେଷ୍ଟ କରିନେବେ। ତ କ୍ଲିଅର୍। ତ ଦେଖନ୍ତୁ, ଆମର ଯେମିତି ଭିଡ଼ିଓ ଦେଖିଥିଲେ ସେମିତି ଆମର ରେଡ଼ି ହେଇଗଲା। ତ ଭିଡ଼ିଓ ଦେଖିଲେ ତ କେମିତି କେଉଁ ଟାଇପ୍ର ହେଲା। ତ ଚ୍ୟାନେଲ୍ ଯାହା ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।